କିଛି ନୂଆ କରିବାକୁ ହେଲେ କଷ୍ଟ ତ ନିଶ୍ଚୟ ଭାବରେ ଉଠେଇବାକୁ ହିଁ ହେବ। ନମସ୍କାର ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ବିଚାର ସୁଚିନ୍ତିତ ହେବା ନିହାତି ଆବଶ୍ୟକ। ଅଧିକ କିଛି ନୁହେଁ, ମାତ୍ର ଏକ ଡାଏରୀରେ ଲେଖିବାକୁ ପଡ଼ିବ। ଦିନସାରା ଯାହା କିଛି ନୂଆ ଦେଖିଲେ କିମ୍ବା ଶିଖିଲେ, ତାକୁ ଡାଏରୀରେ ନୋଟ୍ କରି ରଖନ୍ତୁ। ଏମିତି କେତେଥର ସାନ ଓ ବଡ଼ମାନଙ୍କ ଠାରୁ କେତେ ଶିକ୍ଷା ପାଇଥାଉ। ତାଙ୍କ ସହ କଥାବାର୍ତ୍ତା କଲାବେଳେ କିଛି ଭଲ ଶବ୍ଦ କିମ୍ବା କିଛି ଭଲ ଶିକ୍ଷା ଲାଭ କରୁ, ଯାହାକି ପରେ ଆମେ ବ୍ୟବହାର କରିପାରିବା। କେବେ କେବେ କମ୍ ଅନୁଭବୀ ସାଥୀ ବି ବହୁତ ଭଲ ପ୍ରସ୍ତାବ ଦେଇପାରେ। ସେ ଆଧୁନିକ ସଫ୍ଟୱେୟାର ବିଷୟରେ ବି ଜାଣିଥାନ୍ତି। ଆପଣ ତାଙ୍କଠାରୁ ଏହା ଶିଖିପାରିବେ। ଏହା ବ୍ୟତୀତ ଦୈନନ୍ଦିନ ଜୀବନରେ ଏମିତି ବହୁତ ଘଟଣା ଘଟିଥାଏ, ଯେଉଁଥିରୁ ଛୋଟ ବଡ଼ ଅନେକ ଶିକ୍ଷା ମିଳେ। ତେଣୁ ଏବେଠାରୁ ପ୍ରତିଦିନ ନିଜକୁ ପ୍ରଶ୍ନ କରନ୍ତୁ, ମୁଁ କିଛି ଶିଖିପାରୁଛି କି ନାହିଁ? ଆପଣ କେବଳ କାଗଜରେ ନୁହେଁ, ବରଂ ନିଜ ମନର ମସ୍ତିଷ୍କରେ ବି ପ୍ରତିଦିନ କିଛି ସକାରାତ୍ମକ ବିଚାର କରୁଥାନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେ ଯେପରି ତାହା ଆପଣ ଶୀଘ୍ର ଭୁଲି ନ ଯାଆନ୍ତି। ଏହାକୁ ନିଜ ଅଭ୍ୟାସ ରୂପରେ ପରିବର୍ତ୍ତିତ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନିଜ ମନ ଏବଂ ବିଚାର ମଧ୍ୟରେ ସଠିକ୍ ତାଳମେଳ ରଖନ୍ତୁ। ମନେ ରଖନ୍ତୁ, ଏ ମନ ଏବଂ ବିଚାରର ସମ୍ପର୍କ କାହାରି ବାବଦରେ ନିରର୍ଥକ ପ୍ରଳାପ ଅବା ଆପଣଙ୍କ କ୍ରୋଧ ଏବଂ ଆକ୍ରୋଶର ଅଭିବ୍ୟକ୍ତ ନ ହେଉ। ସେଥିରେ କେବଳ ସକାରାତ୍ମକ ବିଚାର ଏବଂ ଆପଣ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ତଥା ସେଥିରେ କେତେ ସଫଳତା ମିଳିଛି, ଏମିତି ବ୍ୟବହାରିକ ବିବରଣୀ ରହିବା ଆବଶ୍ୟକ। ସିଧାସଳଖ ଭାବରେ ଦେଖିବାକୁ ଗଲେ ଏହାର କୌଣସି ତତ୍କାଳିକ ଲାଭ ଦେଖିବାକୁ ମିଳେ ନାହିଁ, କିନ୍ତୁ ଜୀବନର ପରବର୍ତ୍ତୀ ସମୟରେ ଆପଣ ଅନୁଭବ କରିବେ ଯେ ଏହି ବିଚାରଗୁଡ଼ିକ ଆପଣଙ୍କୁ କେତେ ଗଭୀର ଭାବରେ ପ୍ରଭାବିତ କରିଛି ଏବଂ ଅନ୍ତତଃ ଆପଣଙ୍କର ଚିନ୍ତା ତଥା ବ୍ୟକ୍ତିତ୍ୱକୁ ଏକ ସଫଳ ଅସ୍ତିତ୍ୱରେ ପରିବର୍ତ୍ତନ କରିପାରିଛି। ଏହି ମାନସିକତା ନା କେବଳ ଆତ୍ମବିଶ୍ୱାସକୁ ସୁଦୃଢ଼ କରିବ, ବରଂ ବୁଦ୍ଧିକୁ ବି ବଢ଼େଇ ଦେଇଥାଏ। ମନେ ରଖନ୍ତୁ, ଯଦି କୌଣସି ମାନସିକ ଯୋଜନାକୁ କେଉଁ କାରଣରୁ ବଦଳାଇବାକୁ ଚାହୁଁଥାନ୍ତି, ତେବେ ତାହାର କାରଣ ସହିତ ନୂଆ ଯୋଜନାର ବିଶେଷତ୍ୱ ନିଶ୍ଚୟ ଲେଖନ୍ତୁ। ଆୟୁ ବଢ଼ିବା ସଙ୍ଗେ ସଙ୍ଗେ ମାନସିକ ସ୍ଥିତି ଅଧିକ ସାର୍ଥକ, ବ୍ୟବହାରିକ ଏବଂ ବିଶ୍ୱାସଯୋଗ୍ୟ ହେବାକୁ ଲାଗିବ। ଆପଣ ଏହାକୁ ଏକ ପ୍ରକାରର ନିଜ ମାନସିକ ଭବିଷ୍ୟର ଇତିହାସ ବି କହିପାରନ୍ତି।